କଳିଙ୍ଗ ସମାଚାର। ଦିନ ଦ୍ୱିପହରେ ଜଙ୍ଗଲରେ ଲୁଟ୍, ଟଙ୍କା ପାଇଁ ଚାଲିଛି ହେରଫେର। ବନପାଳ ଅଧିକାରୀ ଓ ଜଙ୍ଗଲ ମାଫିଆଙ୍କ ମିଳିତ ସହଯୋଗରେ କାଠ ମାଫିଆଙ୍କ ହାତରେ ଜାତୀୟ ସମ୍ପତ୍ତି। ଏକଥା ଆମେ କହୁନୁ, ଦେଖନ୍ତୁ ଭଲ ଭାବେ ଏହି ଦୃଶ୍ୟ, ଯାହା ପୁରା ଘଟଣାକୁ ସାମ୍ନାକୁ ଆଣୁଛି।
ତେବେ ନନସାଲ କରିଥାନ୍ତେ ବୋଲେ ହେଇଥାନ୍ତା।
ହଁ, ନେଇତ ଆଜ୍ଞା, ଆଉ ଏବେ ନାହିଁ ବେଲେ କୋଉଠୁ ଆଣି ଦେବେ?
ନାଇଁ ବୋଲି କହିଲେ, ମୁଁ ତ ତାଙ୍କୁ ସେଇ କଥା ପଚାରିଲି। ନହେଲେ ଫରେଷ୍ଟକୁ ଦେଇକି ଆସ, ଚାଲ ଫରେଷ୍ଟକୁ ଦେଇଦିଅ, ସେ ଯାଇକି ରଖିବ ଯାଇକି। ମୋ ଖୁଣ୍ଟାଟା ମୁଁ ଯାଇକି ମେକଅପ୍ କରି ନା।
ଭଞ୍ଜନଗର ବନ ବିଭାଗ ଅଧୀନରେ ଥିବା ଗାଙ୍ଗପୁର ଜଙ୍ଗଲରେ ବନପାଳ ସହ ଜଙ୍ଗଲ ମାଫିଆଙ୍କ ଚାଲିଛି ଲେନଦେନ। ଟଙ୍କା ନେଇ ସହଯୋଗରେ ଲାଗି ପଡ଼ିଛନ୍ତି ବନପାଳ ଅଧିକାରୀ। ସେପଟେ ଦୁଇ ପଇସା ଅଧିକ ଆଶାରେ ଉପରିସ୍ଥ ଅଧିକାରୀଙ୍କ ନାମ ନେଇ କାଠ ମାଫିଆ ହେଉଛନ୍ତି ମାଲେମାଲ। ଅନ୍ୟପଟେ ଏହି କାଠ ମାଫିଆଙ୍କ ନାଁରେ ପୂର୍ବରୁ ଅଭିଯୋଗ ଥିଲେ ମଧ୍ୟ ବନଖଣ୍ଡ ଅଧିକାରୀ କେବଳ ଚେତାବନୀ ଦେଇ ଛାଡ଼ି ଦେଉଛନ୍ତି। ବର୍ତ୍ତମାନ ଲାଞ୍ଚ ମାଗିବା ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆକ୍ସନ ମୁଡ୍ରେ ରେଞ୍ଜର ଗାଙ୍ଗପୁର। ଏନେଇ ମିଡିଆ ଆଗରେ ପ୍ରକାଶ କରିଥିଲେ ଯେ ଉକ୍ତ ଘଟଣାରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି।
सर, बताइए आपका पहचान।
मैंने Kumar Behera, range officer, central range, Bhanjanagar range, Bhanjanagar division, उत्तर गुमसर वनखंड।
आपके मतलब वनखंड का जो मतलब एक तो वीडियो वायरल हो रहा है, इसके वजह आप क्या बताएंगे?
हमारे एक वन के बारे में थोड़ा कंप्लेन आ रहा है। वो जो कंप्लेन है तो सच है। उनका एगनेस्ट में हम कठोर कठोरतम एक्शन ले सकते हैं।
ବିଭାଗରେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଗୋଟେ ବନ ରଖି ସେ ପଇସା ଆଦାୟ ସମୟରେ କିଛି ବିଭାଗୀୟ ଅଧିକାରୀ ନାଁ ନେଇଛି। ଏହା କେତେ ଦୂର ସତ୍ୟାସତ୍ୟ ଅଛି, ଆକୁ ନେଇ କ'ଣ କହିବେ?
ଉକ୍ତ ବନରକ୍ଷୀ ଦୁଇ ପଇସା ପାଇବା ଲାଳସାରେ ବିଭାଗୀୟ ଅଧିକାରୀଙ୍କ ନାମରେ ବଦନାମ କରୁଛି, ଯାହାକି ଆମେ ଶୁଣିବାକୁ ପାଉଛୁ। ଏହାର ତଦନ୍ତ ଚାଲିଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହିଞ୍ଜିଳିକାଟରୁ ପ୍ରଶାନ୍ତ କୁମାର ରାଣାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।